ସ୍କୁଲ ଛାତ୍ରଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀ କହିଲେ, ବରଗଡ଼ର ଘରୋଇ, ଢେଙ୍କାନାଳର ସରକାରୀ ସ୍କୁଲରେ ଆକ୍ରାନ୍ତ ହୋଇଛନ୍ତି 40 ପିଲା। ଚାଲିଛି ବିଚାର ବିମର୍ଶ, ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ବିଧାନସଭାରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ପ୍ରସଙ୍ଗ ଉଠାଇଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। କହିଲେ, ମାମଲାରେ ସମ୍ପୃକ୍ତ ଡିଏଫ୍ଓଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ସେପଟେ ଖରସ୍ରୋତା ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ନରସିଂହ ମିଶ୍ର। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ତିନି ପାର୍ଶ୍ୱରୁ ପରଦା ଉଠାଇବା ନେଇ ଗୃହରେ ଉଦ୍ବେଗ। ପ୍ରଶ୍ନକାଳ ପରେ ଦାବି ଉଠାଇ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ଏପଟେ 13ରେ କଟକ ବନ୍ଦ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଚିଟ୍ଫଣ୍ଡ ମାମଲାରେ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ 500 କୋଟି ଠକେଇର ଅଭିଯୋଗ। ଆନ୍ଧ୍ରରେ ବି 1200 କୋଟି ଠକେଇ କରିଛନ୍ତି ପୂର୍ବତନ ବିଧାୟକ। ଜଗତସିଂହପୁର ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମିରେ କୂଳ ଲଙ୍ଘୁଛି ସମୁଦ୍ର। ଭାଙ୍ଗିବାକୁ ବସିଲାଣି ଭ୍ୟୁ ଟାୱାର। 100 ମିଟର ପାଖାପାଖି ଖାଇଗଲାଣି ବେଳାଭୂମି। ସେପଟେ କୃଷ୍ଣପ୍ରସାଦ ଅରଖକୁଦା ଗାଁ ଭିତରେ ଲହଡ଼ି ମାରୁଛି ଜୁଆର। ତାଲିବାନ ମାମଲାରେ ପାକିସ୍ତାନର ହସ୍ତକ୍ଷେପକୁ ନିନ୍ଦା। ପଞ୍ଜଶୀରରେ କ'ଣ କରୁଛନ୍ତି ପାକିସ୍ତାନ ସେନା, ପ୍ରଶ୍ନ ଉଠାଇଲା ଇରାନ। ସେପଟେ ସରକାର ଗଠନରେ ହେଉଛି ବିଳମ୍ବ। ଆଫଗାନିସ୍ତାନରେ ତାଲିବାନୀଙ୍କ ଭିତରେ ଆରମ୍ଭ ହୋଇଗଲାଣି କ୍ଷମତା ଯୁଦ୍ଧ। ସମଲେଶ୍ୱରୀ ମନ୍ଦିରକୁ ଆସିଲା ନୂଆ ଧାନ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆ ଧାନରୁ ମାଙ୍କୁ ଲାଗି ହେବ ନବାନ୍ନ।